यहाँ कोई काम मिलेगा?
नहीं भाई, सिर्फ जूस मिलेगा।
मैं हिंदू कुश से आया।
ହିନ୍ଦୁ କୁଶ ମାଉଣ୍ଟେନ୍ ରେଞ୍ଜ, ଏହା ଭାରତର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ରହିଛି। ହିନ୍ଦୁ କୁଶ, ଯାହାର ଲିଟରାଲ ମିନ୍ ହେଲା କିଲର ଅଫ୍ ହିନ୍ଦୁସ୍, ପ୍ରଥମ ଥର ପାଇଁ ମରକନ୍ ଟ୍ରାଭେଲର ଇବନ ବତୁତା ନିଜର 1400 ଶତାବ୍ଦୀର ବହି ଦ ରିଆଲରେ ମେନସନ୍ କରିଥିଲେ। ପୂର୍ବେ ଏହି ପର୍ବତକୁ ହିନ୍ଦୁ କୋ ବୋଲି କୁହାଯାଉଥିଲା, ଯାହା ମାନେ ହେଲା ମାଉଣ୍ଟେନ୍ସ ଅଫ୍ ହିନ୍ଦ। ଇସଲାମିକ ଇନଭେଜନ ପରେ ଭାରତରୁ ସ୍ଲେଭ୍ମାନଙ୍କୁ ଏହି ରାସ୍ତା ଦେଇ ମଡର୍ଣ୍ଣ ଡେ ଟର୍କିକୁ ନିଆଯାଉଥିଲା ଏବଂ ବହୁ ଲୋକ ଏଠାକାର ଏକ୍ସଟ୍ରିମ୍ ହାର୍ଶ କଣ୍ଡିସନ ଯୋଗୁଁ ମୃତ୍ୟୁବରଣ କରୁଥିଲେ। ଏହାର ହାଏଷ୍ଟ ପିକ୍ ହେଲା ତିର୍ଚମିର, ଯାହା ପାକିସ୍ତାନରେ ରହିଛି। ଆଫଗାନିସ୍ତାନର ରାଜଧାନୀ କାବୁଲ ହିନ୍ଦୁକୁଶ ପର୍ବତମାଳାର ପାଦଦେଶରେ ରହିଛି ଏବଂ ଏହାର ପରିସର ହେଲା 906 କିଲୋମିଟର। ବର୍ତ୍ତମାନ ଆପଣମାନେ ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍ K2 କେଉଁ ମାଉଣ୍ଟେନ୍ ରେଞ୍ଜରେ ରହିଛି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। For more such video, guys, follow the Odia Banker.